ରେଙ୍ଗାଲି ଡ୍ୟାମ୍ରେ ଗତକାଲି ଆମର ଗୋଟେ ଗେଟ୍ ଆମେ ଖୋଲା ହେଇଥିଲା। ପୁଣି ଆମେ ଦେଖିଲୁ ତା'ର ଯେଉଁ ବର୍ଷା ଯେଉଁ ଉପରମୁଣ୍ଡରେ ହେଇଛି, ସେଇଟା ଆସିବା ଦ୍ୱାରା ଆମେ ଆଉ ଗୋଟେ ଗେଟ୍ ବର୍ତ୍ତମାନ ଖୋଲା ହେଇଛି 10:30 ବେଳକୁ। ତ ଦୁଇଟା ଗେଟ୍ ବର୍ତ୍ତମାନ ବ୍ରାହ୍ମଣୀରେ ଆମର ଖୋଲା ହେଇଛି ଏବଂ ବ୍ରାହ୍ମଣୀର ତଳମୁଣ୍ଡକୁ ସେଇଟା ତା'ର ଟ୍ରାଭେଲ୍ ଟାଇମ୍ ପରେ ସେ ତା'ର ଆସିବ। ପାଖାପାଖି 24 ଘଣ୍ଟା ପରେ ସେଇଟା ଆମର ବନ୍ୟାଞ୍ଚଳକୁ ଆସିବ। ସେଥିରେ କିଛି ନାହିଁ, ଅସୁବିଧା କିଛି ନାହିଁ। ସେଇଟା ସିଏ ଆମର ନଦୀ ଭିତରେ ହିଁ ସେଗୁଡ଼ାକ ରହିଯିବ, କୌଣସି ପ୍ରକାର ବନ୍ୟାର ଆଶଙ୍କା ନାହିଁ। ତେବେ ମହାନଦୀର ଉପରମୁଣ୍ଡରେ ଗତକାଲି ପ୍ରବଳ ବର୍ଷା ହେଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ବହୁତ ବର୍ଷା ହେଇଛି। ତା ସହିତ ଆମର ଏଠି ଛତିଶଗଡ଼ରେ ମଧ୍ୟ କିଛି ବର୍ଷା ହେଇଛି। ତ ଆମର ତ ଆଜି ପୂଜାର୍ଚ୍ଚନା ପରେ ଖୋଲିବାର ଥିଲା ଗେଟ୍ଟା, 6ଟା ଖୋଲିବାର ଥିଲା ଆମର, କିନ୍ତୁ ବର୍ତ୍ତମାନ ଯେଉଁ ଗତକାଲିର ବର୍ଷା ପରେ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ଆମେ 12ଟା ଗେଟ୍ ଖୋଲିବୁ, ପର୍ଯ୍ୟାୟକ୍ରମେ ଖୋଲିବୁ, ଏକା ସାଙ୍ଗରେ ନୁହଁ। ପର୍ଯ୍ୟାୟକ୍ରମରେ ଖୋଲିବା ପରେ ଆମର ତାକୁ ପରବର୍ତ୍ତୀ ଆମର ଯେଉଁ ଡାଟା ଆସିବ ତା ଉପରେ ଆମେ ପୁଣି ଡିସାଇଡ଼୍ କରିବୁ କେତେଟା ଗେଟ୍ଟା କେତେ ରହିବ। ତେଣୁ ଏଥିରେ ଗୋଟେ ଜିନିଷ ରହୁଛି ଯେ ଆମର ବିଗତ ଯେଉଁ ବର୍ଷାଟା ହୋଇଥିଲା, ସେ ବର୍ଷାଟା ଆମର ପାଖ ଆମର ନଥିଲା, ବର୍ଷାର ଏତେ ବର୍ଷାର ପ୍ରେଡ଼ିକ୍ସନ୍ ନଥିଲା, କିନ୍ତୁ ତଥାପି ଆମେ ସବୁ ଜାଗତିଆର ଅଛୁ ଆଉ ଯେତେବେଳେ ଯାହା ମାନେ ପରିସ୍ଥିତି ଆସିବ ତାକୁ ଏଇଟା କରିବୁ। ଆଉ ଗୋଟେ ଜିନିଷ ହେଲା ଯେ ମହାନଦୀର ତଳ ମୁଣ୍ଡରେ ବର୍ତ୍ତମାନ କୌଣସି ବର୍ଷା ନାହିଁ ଆଉ ନଦୀରେ ସବୁ ଜାଗାରେ ଗେଜ୍ ତଳେ ଅଛି ଜଳସ୍ତର। ତେଣୁ ଏଇ ଯେଉଁ ଫ୍ଲଡ଼୍ଟା ଯେଉଁଟା ଆସିବ, ଯେଉଁ ପାଣିଟା ଯେଉଁଟା ଆସିବ ହୀରାକୁଦରୁ ଯେଉଁଟା ରିଲିଜ୍ ହେବ, ଆଗରୁ ତ ପାୱାର ହାଉସ୍ରୁ ରିଲିଜ୍ ହେଉଥିଲା, ବର୍ତ୍ତମାନ ଏଇଟା ଯେଉଁ ଏଡ଼୍ ହେବ, ଯେଉଁ 12ଟା ଫାଟକ ଖୋଲା ହେବ, ତା ଦ୍ୱାରା କୌଣସି ପ୍ରକାର ବନ୍ୟା ପରିସ୍ଥିତିର ଆମେ ଆଶଙ୍କା ଦେଖୁନାହୁଁ। ବାକି ରାଜ୍ୟରେ ଆପଣ ଦେଖନ୍ତୁ, ବୈତରଣୀରେ ଗତକାଲି ବର୍ଷା ହେଇଥିଲା, ବାଂଶପାଳରେ ବର୍ଷା ହେଇଥିଲା, ଅର୍ଦେଇର ଯେଉଁଟା ଟ୍ରିବ୍ୟୁଟରୀ ବୈତରଣୀ ତା'ର କ୍ୟାଚମେଣ୍ଟରେ ମଧ୍ୟ ବର୍ଷା ହେଇଥିଲା, ତା ଫଳରେ ଟିକେ ପାଣି ବି ବଢ଼ିଛି। କିନ୍ତୁ ଗୋଟେ ଫ୍ଲଡ଼୍ର ଆମେ ଆଶଙ୍କା କରୁନାହୁଁ। ବର୍ତ୍ତମାନ କାଲକୁଲେସନ୍ ବି ଆମର ଚାଲିଛି, ଆମେ ଡାଟା ବି ସବୁ ମିଳିନାହିଁ। ସବୁ ଡାଟା ମିଳିଲା ପରେ ଆମେ ତା'ର କାଲକୁଲେସନ୍ କରିକି ଆପଣଙ୍କୁ ଜଣାଇବୁ। ବାଲେଶ୍ୱରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନର୍ମାଲ, କାରଣ ଆମର ଯେଉଁ ଏଇଟା ଥିଲା ସୁବର୍ଣ୍ଣରେଖାରେ ଯେଉଁ ରାଜଘାଟର ଯେଉଁ ଲେଭେଲଟା ଥିଲା, ମୁଁ ଆପଣଙ୍କୁ କହିଦିଏ, ସେଥିରେ ସୁବର୍ଣ୍ଣରେଖାରେ ଆମ ରାଜଘାଟରେ ଆମର ହେଉଛି 10.36 ମିଟର, ସେଇଟା ହେଉଛି ଆମର ବିପଦ ସଂକେତ। ବର୍ତ୍ତମାନ ସେଇଠି ଚାଲୁଛି 7.47, ମାନେ ହେଲା 2.89 ମିଟର ତଳେ ଅଛି ବିପଦ ସଂକେତ ଠାରୁ। ସେଥିରୁ ଆପଣ ବୁଝିପାରୁଥିବେ ବର୍ତ୍ତମାନ ସେଇଠି କୌଣସି ପ୍ରକାର ପରିସ୍ଥିତି ନାହିଁ। ତେବେ ଖଡ଼ଖାଇର କ୍ୟାଚମେଣ୍ଟରେ କିଛିଟା ବର୍ଷା ହେଇଛି, ନଦୀ କିଛିଟା ବଢ଼ିଛି, ତାର ଆମେ ଇଭାଲୁଏଟ୍ କରୁଛୁ। କିନ୍ତୁ ଚାନ୍ଦିଲାଡ଼ୁ କୌଣସି ପ୍ରକାର ମାନେ ମେଜର ଆମର ଏଇଟା ନାହିଁ, ରିଲିଜ୍ ନାହିଁ ଡ୍ୟାମ୍ରୁ। ତେଣୁ ଆମେ ଭାବୁଛୁ ଏଇଟା ମାନେ ତାରି ଭିତରେ ରହିବ, କୌଣସି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। ତେବେ ଆମେ ପରବର୍ତ୍ତୀ ଯେଉଁ ଡାଟା ଆସିବ, ଏବେ ଯଦି ବର୍ଷା ହେବ କ'ଣ ହେବ, ତାକୁ ଆମେ ଅନୁଧ୍ୟାନ ମାନେ କରିବୁ ନିଶ୍ଚିତ ଭାବରେ, ଆଉ ତା ଅନୁସାରେ ଆମେ କମ୍ପ୍ୟୁଟେସନ୍ କରିକି ଆପଣଙ୍କୁ ଜଣାଇବୁ।